ଆକର୍ଷଣୀୟ ଚିତ୍ରକଳାରେ ଝଲସିବାକୁ ଲାଗିଲାଣି ଯାଜପୁର ସହର। ମହାମାରୀ ସମୟରେ ଲକଡାଉନ ଏବଂ ସଟ୍ଡାଉନ କାରଣରୁ ସବୁକିଛି ଠପ୍ ହୋଇଯାଇଥିଲେ। ଚିତ୍ରକରମାନେ ରୋଜଗାର ହରାଇଥିଲେ। ତେଣୁ ଚିତ୍ରକରଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ଯାଜପୁର ପେଣ୍ଟର ଆସୋସିଏସନକୁ ସହରର କାନ୍ଥଗୁଡ଼ିକୁ ସଜାଇବାର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସଂସ୍କୃତି, ଐତିହ୍ୟ ସହ ବିଭିନ୍ନ ସଚେତନତା ବାର୍ତ୍ତା ଏଥିରେ ସ୍ଥାନିତ ହେଉଛି। ସୁନ୍ଦର ଚିତ୍ର ସବୁ ସହରବାସୀଙ୍କର ମନ ବି ମୋହୁଛି। ତେଣୁ କ୍ୟାମେରାରେ ତୋଳି ଧରିବାର ସୁଯୋଗକୁ କେହି ବି ହାତଛଡ଼ା କରୁନାହାନ୍ତି।
ଜିଲ୍ଲାପାଳ ମହୋଦୟ ଆମକୁ ଏଇ କାନ୍ଥ ପେଣ୍ଟିଂ ମାଧ୍ୟମରେ ଆମକୁ କିଛି ରୋଜଗାର ଦେଲେ ଏବଂ ଆମର ଏଇ ଯେଉଁ ଯାଜପୁର ଯେଉଁ ଜିଲ୍ଲା ଆର୍ଟ ଆଣ୍ଡ ଆସୋସିଏସନ୍ ଯାଜପୁର, ତା ସମସ୍ତେ ଆମେ ମିଳିମିଶି କାମ କରିକି ଯାଉ ଆମର ପରିବାର ପୋଷଣ ବି ହେଉଛି। ପ୍ଲସ୍ ପୂର୍ବତନ ଜିନିଷ ଯେଉଁମାନେ ଲୋକମାନେ ସବୁ ଭୁଲି ଯାଇଥିଲେ, ସେଇ ଜିନିଷ ବି ଆମେ କାନ୍ଥରେ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛୁ, ସଚେତନ ବି କରାଉଛୁ।
ଆମ ଯାଜପୁର ପ୍ରଶାସନ ତରଫରୁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି କି ଚିତ୍ରଶିଳ୍ପୀମାନଙ୍କୁ କର୍ମନିଯୁକ୍ତି ଦିଆହେଇଛି କି ଆମ ଯାଜପୁରର ବହୁତ ସୌନ୍ଦର୍ଯ୍ୟକରଣ କରାହେଇଛି। ସ୍ପେଶାଲି ବିରଜା ଟେମ୍ପୁଲ, ବରାହ ଟେମ୍ପୁଲ, ଦଶାଶ୍ୱମେଧ ଘାଟରେ ବହୁତ ସାରା ଚିତ୍ର ମାଧ୍ୟମରେ ଶୋ କରାହେଇଛି। ଆମ ଯାଜପୁର ଐତିହ୍ୟ, ସଂସ୍କୃତି ଏବଂ ଭେରାଇଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ବହୁତ ବଢ଼ିଆ ଭାବରେ ଚିତ୍ରଶିଳ୍ପୀମାନେ ଶୋ କରେଇଛନ୍ତି।
ଯେଉଁମାନେ ବେକାରୀ ମାନେ ଅଛନ୍ତି ଆମ ଅର୍ବାନ୍ ଏରିଆରେ, ଯେଉଁ ପେଣ୍ଟର ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସମସ୍ତଙ୍କୁ କେମିତି ରୋଜଗାର ଯୋଗାଇ ହେବ ସେଥିପ୍ରତି ଧ୍ୟାନ ଦେଇ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଗ୍ରାମ୍ ଇନିସିଏଟ୍ କରିଛନ୍ତି। ୱାଲ୍ ତ ଡିଫରେଣ୍ଟ ୱାଲ୍ ଅଛି, ଆମର 30ଟା ପାଖାପାଖି ପ୍ରୋଜେକ୍ଟ ଅଛି, ଯେଉଁଠି ଆମର ପ୍ରୋମିନେଣ୍ଟ ୱାଲ୍ ଅଛି, ଯେଉଁଗୁଡ଼ାକ ଭିଜିବୁଲ୍ ହେଉଛି ଟାଉନରେ, ସେ ୱାଲ୍ ଗୁଡ଼ାକ ଆମେ ସବୁ କରୁଛୁ। ଏପର୍ଯ୍ୟନ୍ତ ଆମେ ବର୍ତ୍ତମାନ କରିସାରିଲୁଣୁ ଆମର ଗାନ୍ଧୀ ଛକ, ଏଇ ଯେଉଁ ମସଜିଦ୍ ଛକଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ସରିଲା।